बोल सियावर रामचंद्र की। ଯାହା ସମସ୍ତଙ୍କୁ ଭଲ ଲାଗେ, ଟିକେ ପଶ୍ଚିମାଞ୍ଚଳ ସମ୍ବଲପୁର।
आज का दिन बहुत ही शुभ दिन है, विजयदशमी का दिन है और यहाँ पर जो ये प्रोग्राम आयोजित किया गया ये बहुत ही अच्छा और बहुत ही उत्तम था और जगह जगह के कलाकार आए थे, उन्होंने अपनी जो प्रस्तुति करी है वो बहुत ही उत्तम थी और उससे जो उड़ीसा का जो कल्चर है वो बहुत ही खुल के सामने आया है। मैं इसके लिए यहाँ के समस्त प्रबंधक कमेटी को धन्यवाद देता हूँ।
Thank you.
ସାଇ ସେବା ଟ୍ରଷ୍ଟ ଓ କର୍ମ ମନ୍ଦିର ତରଫରୁ ଦଶମ ଶାରଦୀୟ ଉତ୍ସବ ଏବଂ ରାବଣ ପୋଡ଼ି କାର୍ଯ୍ୟକ୍ରମ ବହୁତ ସଫଳତାର ସହିତ ସମ୍ପନ୍ନ ହେଇଛି। ଜଟଣୀବାସୀ ଆଶୀର୍ବାଦ କାରଣରୁ 10 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଛି ଏବଂ ଏଥର ଅତିଥି ଭାବରେ ଓଟିଭିର ଏଡ଼ିଟର ରାଧାମାଧବ ମିଶ୍ର, ଇଣ୍ଡିଆନ୍ ଅଏଲ୍ର CGM Odisha head Piyush Mittal ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ ଆସିଥିଲେ। ଜଟଣୀ ସହରର ସମସ୍ତ 19ଟି ବଜାର କମିଟି, ମୁଖ୍ୟ ବଜାର କମିଟିର ସଭାପତି, ସମ୍ପାଦକଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧନା କରାଗଲା ଏବଂ ମେଧାବୀ ଛାତ୍ରଛାତ୍ରୀ, ନୃତ୍ୟାଙ୍ଗନା, ସାମ୍ବାଦିକ, ସମାଜସେବୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଗଲା ଏବଂ ଏ ପ୍ରୋଗ୍ରାମ ଆଗାମୀ ଦିନରେ ଆହୁରି ଯଶସ୍ୱୀ ହେବ, ଏଥିପାଇଁ ମା ଜଟିଆଣୀ, ମା ଉତ୍ତରାୟଣୀ ପ୍ରାର୍ଥନା କରୁଛୁ।
ଏ ପ୍ରକାର ଆୟୋଜନ 10 ବର୍ଷ ହେଲା ହେଇ ଆସୁଛି। ଏ କଥା ଦେଖିକିରି ଜାଣିକିରି ବହୁତ ଖୁସି ଲାଗୁଛି। ଜଟଣୀର ପରିଚୟ ଗଣେଶ ପୂଜା ପାଇଁକି ତ ଏଠି ଯେଉଁ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ପୂଜା କମିଟି ତାଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେମାନଙ୍କୁ ଆଉଥରେ ମୋ ତରଫରୁ ବ୍ୟକ୍ତିଗତ ସମ୍ବର୍ଦ୍ଧନା ଏବଂ ନିଶ୍ଚିତ ଭାବେ କୃତଜ୍ଞତା ଜଣାଇବୁ ଯେ ଜଟଣୀର ପରିଚୟକୁ ଆପଣମାନେ ଭିନ୍ନ ଭାବରେ ଏତେ ବର୍ଷ ଧରିକି ବିଭିନ୍ନ କଷ୍ଟ ସହିକି ଏତେ ସୁନ୍ଦର ଗଣେଶ ପୂଜା ଆୟୋଜନ କରିଆସୁଛନ୍ତି। ଏବଂ ଏଇ ଖାସ କରିକି ଏଇ ଯେଉଁ କାର୍ଯ୍ୟକ୍ରମ ଶାରଦୀୟ ମହୋତ୍ସବର ଯେଉଁମାନେ ଆୟୋଜକମାନେ, ସହିତ ଭାଇ ମୋତେ କହୁଥିଲେ କେଉଁଭଳି ଭାବେ ବିଭିନ୍ନ 10 ବର୍ଷରେ ପଦାର୍ପଣ କରିଛି। 10 ବର୍ଷ କାହିଁକି, 100 ବର୍ଷ ହୋଇ ମହୋତ୍ସବ, ଆମେ ସେୟା ଆଶା କରିବା। ଏବଂ ଏ ବର୍ଷର ରାବଣ ପୋଡ଼ି ବିଶେଷ ଖାସ ଅନେକ ମହତ୍ଵ ରଖୁଛି, କାହିଁକିନା ଏ ବର୍ଷ ହିଁ 2024ରେ ହିଁ ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ହେଇଛି। ଏବଂ ମୋ ଭଳିକି ସାମ୍ବାଦିକଙ୍କର ସୌଭାଗ୍ୟ, ଆମେମାନେ ପ୍ରଥମେ ଯାଇକି ସେଠି RSS ଆମନ୍ତ୍ରଣ କ୍ରମେ ସେଠି ମନ୍ଦିରକୁ ଦେଖିବାର ସୁଯୋଗ ପାଇଥିଲୁ। ରାବଣ ପୋଡ଼ି ମୋର କେବଳ ଗୋଟେ ଶେଷକୁ ଅନୁରୋଧ, ଆପଣ ବହୁତ ସମୟ ଅପେକ୍ଷା କଲେଣି। ରାବଣ ପୋଡ଼ି କେବଳ ପଡ଼ିଆରେ ସୀମିତ ନ ରହୁ, ପ୍ରତ୍ୟେକ ଦିନେ ଆମେ ଆମ ଭିତରେ ଥିବା ରାବଣକୁ ବଧ କରୁ ଏବଂ ରାମତ୍ୱ ଆହୁରି ଉଜ୍ଜୀବିତ ହଉ। ଅଶେଷ ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।